ମୁଁ ଜଣେ ସାମାଜିକ ଉଦ୍ଭାବକ। ପିଲାମାନଙ୍କ ପାଇଁ ଉଦ୍ଭାବନ କରେ ଏବଂ ଆତ୍ମନିର୍ଭର ଭାରତ ଗଠନ ପାଇଁ ଦୀର୍ଘ 30 ବର୍ଷ ହେଲା ତାହା କିପରି, ମାନେ ବିଜ୍ଞାନଟା ବା ଉଦ୍ଭାବନ କିପରି ଲୋକମାନଙ୍କ କାମରେ ଲାଗିପାରିବ, ଚାଷୀ, ମୂଲିଆ, ଗୃହିଣୀ, ସାଧାରଣ ପିଲା, ଦିବ୍ୟାଙ୍ଗ ସମସ୍ତଙ୍କ ପାଇଁ ଉଦ୍ଭାବନ, ଏମିତି ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେଲା ମୁଁ ଲାଗିଛି। ଏବଂ ଏପର୍ଯ୍ୟନ୍ତ ମୁଁ 10,000ରୁ ଉର୍ଦ୍ଧ୍ୱ ଶିକ୍ଷଣ ସାମଗ୍ରୀ ଓ ଉଦ୍ଭାବନ କରିସାରିଲେଣି। ଏବଂ ବହୁତ ସୁନ୍ଦର କଥା ହେଉଛି, ମୋତେ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ ତରଫରୁ ପୂର୍ବତନ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ବି ଯିଏ ହେବେ ପ୍ରେସିଡେଣ୍ଟ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ ଆସୋସିଏସନର, ସେମାନେ ମୋତେ 2019 ମସିହା ଡିସେମ୍ବର 13 ତାରିଖରେ ମୋତେ ସମ୍ବର୍ଦ୍ଧିତ କରିଥିଲେ, ପୁରସ୍କୃତ କରିଥିଲେ। ଏବଂ 23ଟି ୱାର୍ଲଡ଼ ରେକର୍ଡ଼ କମ୍ପାନୀ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଏମାନେ ମୋତେ 10,000ରୁ ଉର୍ଦ୍ଧ୍ୱ ଉଦ୍ଭାବନ ପାଇଁ ରେକର୍ଡ଼ ଦେଇଛନ୍ତି। ଏବଂ ଏବେ ମୋତେ ଲିମକା ବୁକ୍ ଅଫ୍ ରେକର୍ଡ଼ସରୁ ମଧ୍ୟ ରେକର୍ଡ଼ ଦେବା ପାଇଁ ତାଙ୍କ ଅଫିସ୍ ତରଫରୁ ଚିଠିଟିଏ ଆସିଛି। ଲିମକା ବୁକ୍ ଅଫ୍ ରେକର୍ଡ଼ସ ଆପଣ ଜାଣିଥିବେ, ଏହା ହେଉଛି ଗିନିଜ୍ର ଜଷ୍ଟ ତା ତଳକୁ ଟିକେ ବା ସେକେଣ୍ଡ ବିଗେଷ୍ଟ ୱାର୍ଲଡ଼ ରେକର୍ଡ଼ ବା Indian record of our world. ସାଧାରଣ ଭାବରେ ଯେତେବେଳେ ଆପ୍ଲାଏ ଜଣେ କରନ୍ତି, ସେମାନେ ତାର ପ୍ରୁଫ୍ ଦେଖନ୍ତି, ପ୍ରମାଣିତ ହେଇଗଲେ ରେକର୍ଡ଼ ଦିଅନ୍ତି। ଆଉ ମୁଁ ଯେହେତୁ 30 ବର୍ଷ ଧରିକି ମୋ ପାଖରେ ଜିନିଷ ସବୁ ଥିଲା, ମୁଁ ସେ ଜିନିଷ ଗୁଡ଼ାକ ଦେଲି। ତେଣୁ 8 ମାସ ଭିତରେ ମୋତେ ରେକର୍ଡ଼ ସେମାନେ ଦେବା ପାଇଁ ମୋ ପାଖକୁ ଚିଠି ଲେଖିଲେ ଏବଂ ଏଇଟା ଫେବୃଆରୀ ମାସରେ ପବ୍ଲିକେସନ୍ ହେବ। ମୁଁ ଆସୁଛି 2021ର ସଂସ୍କରଣରେ ତାଙ୍କର 30 ବର୍ଷ ପୂର୍ତ୍ତି ଅବସରରେ ସେମାନେ ମୋତେ ବହି ମୋର ଆସିବ ସେଥିରେ। ଆଉ 10,000ରୁ ଉର୍ଦ୍ଧ୍ୱ ଉଦ୍ଭାବନ ଓ ଶିକ୍ଷଣ ସାମଗ୍ରୀ ମୋ ପାଖରେ ବର୍ତ୍ତମାନ ବିଦ୍ୟମାନ ଅଛି, ଅର୍ଥାତ୍ ମୁଁ ଏଗୁଡ଼ିକୁ ତିଆରି କରିଛି ଏବଂ ସେଗୁଡ଼ିକୁ ସଂରକ୍ଷିତ କରି ରଖିଛି। ମୁଁ ବହୁତ ଖୁସି, କାରଣ ଜୀବନରେ ସମସ୍ତ ଜମି ବାଡ଼ି, ଘର ଦ୍ୱାର, ଚାକିରିର ଅର୍ଥ, ସମସ୍ତ ଅର୍ଥ ମୁଁ ଏଥିରେ ବିନିଯୋଗ କରିଛି। କେବେ ଜୀବନରେ କ'ଣ ପାଇବି ବୋଲି ଆଶା କରିନଥିଲି। ମୋତେ ଓଡ଼ିଶା ସରକାର ବା ଭାରତ ସରକାରଙ୍କ ତରଫରୁ କୌଣସି ପ୍ରକାରର ସ୍ୱୀକୃତି ଏପର୍ଯ୍ୟନ୍ତ ମିଳିନାହିଁ। କେବଳ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ ମୋତେ 2019ରେ ଜାଣି ମୋତେ ଏଇ ପ୍ରକାରର ଗୋଟେ ପୁରସ୍କୃତ କରିବା ଫଳରେ ମୁଁ ଟିକେ ଉତ୍ସାହିତ ହେଲି। ଏବଂ ଏଥିପାଇଁ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ସେ ହେଉଛନ୍ତି କଳିଙ୍ଗ ପୁରସ୍କାର ବିଜେତା, ଏବଂ ତାଙ୍କର ଭାଇ ରବି ରଞ୍ଜନ ମିଶ୍ର ଏବଂ ମୁମ୍ବାଇର OMG book of ରେକର୍ଡ଼ସର ଡକ୍ଟର ଦିନେଶ ଗୁପ୍ତା, ଏଇ ତିନି ଜଣ ଲୋକ ପ୍ରକୃତରେ ମୋତେ ଲାଇମ୍ ଲାଇଟ୍କୁ ଆଣିଲେ। ମାନେ ଯେ ମୁଁ ପ୍ରକୃତରେ ଗୋଟେ ଗାଁରେ ବସିକି କଥାଟା କରୁଛି ଏବଂ ଏଇଟା ବାହାରକୁ ଯିବା ଦରକାର, ଦେଶ ଦୁନିଆ ସମସ୍ତେ ଜାଣିବା ଦରକାର। ଏଇମାନେ ଆକ୍ଚୁଆଲି ଚେଷ୍ଟା କରିବାରୁ ମୋତେ ଆଜି 23ଟି ୱାର୍ଲଡ଼ ରେକର୍ଡ଼ କମ୍ପାନୀ ବା ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ ଆସୋସିଏସନ୍ ବା ଲିମକା ବୁକ୍ ଅଫ୍ ରେକର୍ଡ଼ସ ଆଜି ଯେଉଁ ମୁଁ ପାଇଲି, ମୁଁ ଭାବୁଛି ବୋଧେ ଏଇ ଲୋକମାନଙ୍କର ସଦିଚ୍ଛା ଏବଂ ବାପା ମାଆଙ୍କର ଆଶୀର୍ବାଦ, ଆମ ବନ୍ଧୁମାନଙ୍କର ଶୁଭେଚ୍ଛା ଯୋଗୁଁ ଏଇଟା ସମ୍ଭବ ହେଇଛି। ପରବର୍ତ୍ତୀ ଲକ୍ଷ୍ୟ ଯେ ମୋର ବିଜ୍ଞାନଟା ଯେଉଁଟା ଏଇଠି ଗାଁରେ ଅଛି, ୟାକୁ ଅତି ବେଶୀରେ 3000ରୁ 4000 ଲୋକ ପ୍ରତିବର୍ଷ ମୋ ପାଖକୁ ଆସିକି ଏଇଟା ଦେଖୁଛନ୍ତି। ମୁଁ ଚାହୁଁଛି ଏଇଟା ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ସାରା ପୃଥିବୀରେ ଦେଖନ୍ତୁ ଏବଂ ଏଇଟାକୁ ନେଇକି, ମୋର ଉଦ୍ଭାବନକୁ ନେଇକି ବିଭିନ୍ନ କମ୍ପାନୀ ମାନେ ଜିନିଷ ପ୍ରଡ୍ୟୁସ୍ କରୁ ଏବଂ ଲୋକମାନେ ଆତ୍ମନିର୍ଭର ହୁଅନ୍ତୁ। ଯେ ଚାକିରି କରିବା ପାଇଁ ଆମେ ବାହାରକୁ ଯିବା ଏବଂ ରୋଗ ଆଣିବା, ବାପା ମାଆଙ୍କ ଠାରୁ ଦୂରେଇ ରହିବା, ଜନ୍ମଭୂମିର ଉନ୍ନତି କଳ୍ପେ କିଛି କରିବା ନାହିଁ। ମୁଁ ଯେମିତି ଗାଁରେ ଏମିତି 35 ବର୍ଷ ହେଲା ଏଥିରେ ଲାଗିଛି, ମୋର 18 ବର୍ଷ ବୟସରୁ, ତେଣୁ ଅନ୍ୟମାନେ ଏଇ ଉଦ୍ଭାବନକୁ ନେଇକି ବହୁତ ଜିନିଷ ପ୍ରଡ୍ୟୁସ୍ କରିପାରିବେ। ଆଉ କ'ଣ, ଏଇଟା ହେଲା ମୋର ଲକ୍ଷ୍ୟ ଯେ ସାଧାରଣ ଲୋକଙ୍କ ପାଖରେ ମୋର ଉଦ୍ଭାବନଟା ତାଙ୍କୁ ଆତ୍ମନିର୍ଭର ହେବା ପାଇଁ ଏଇଟା ଗୋଟେ ଖୋରାକ ହଉ ଏବଂ ଯେଉଁଟାକି ସେମାନେ ମାଗଣାରେ ଏଠୁ ନେଇପାରିବେ, କୌଣସି ପଇସା ଦେବାକୁ ପଡ଼ିବନି।